ବିଚକ୍ଷଣ ରାଜନୀତିଜ୍ଞ ତଥା ପୂର୍ବତନ ପଂଚାୟତିରାଜ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତରାୟଙ୍କ ପରଲୋକ ପ୍ରାପ୍ତ ହୋଇଯାଇଛି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଗତକାଲି ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟ ମଧ୍ୟରେ ତାଙ୍କର ହୃଦଘାତ ହୋଇଥିବା ସୂଚନା ମିଳିଥିଲେ ବି ଆଜିର ଦିନରେ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ଏହି ଦୁଃଖଦ ଖବର ପ୍ରସାରଣ ହେବା ପରେ ତାଙ୍କର ସମର୍ଥକ ତଥା ବିଭିନ୍ନ ରାଜନୈତିକ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମୃତଦେହକୁ ତାଙ୍କ ନିକଟରେ ତାଙ୍କର ପାରାଦୀପ ବିଧାୟକ ପୁତ୍ର ସମ୍ବିତ ରାଉତରାୟଙ୍କ ସମେତ ସପରିବାର ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁରେ ଜଗତସିଂହପୁର ଜିଲ୍ଲା ଜଣେ ବିଜ୍ଞ ରାଜନୀତି ବିଶାରଦଙ୍କୁ ହରାଇଲା ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ସମସ୍ତ ନେତା ମନ୍ତ୍ରୀମାନେ ଡକ୍ଟର ରାଉତରାୟଙ୍କ ବିୟୋଗରେ ଶୋକ ପ୍ରକାଶ କରିଥିବା ଖବର ଜଣାପଡ଼ିଛି। ତାଙ୍କର ମର ଶରୀରକୁ ନିଜ ବାସଭବନ ତିର୍ତ୍ତୋଲ ସମାଧି ସ୍ଥାନକୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଶୋଭାଯାତ୍ରାରେ ଅଣାଯିବାକୁ ରହିଛି ବୋଲି ସୂଚନା ମିଳିଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, The Republic Odisha 24 News.